କେନ୍ଦୁଝର ସହରର ଡିଏନ୍ ହାଇସ୍କୁଲଠାରେ ଓଡ଼ିଶା ଅମଲା ସଂଘ କେନ୍ଦୁଝର ଶାଖା ପକ୍ଷରୁ ଏକ ଜିଲ୍ଲାସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ଓଡ଼ିଶା ଅମଲା ସଂଘ କେନ୍ଦୁଝର ଶାଖାର ସମ୍ପାଦକ ପ୍ରସନ୍ନ ବେହେରା ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗରେ କାର୍ଯ୍ୟରତ ଅମଲାମାନେ ଏକତ୍ରିତ ହୋଇ ନିଜର ମିଶନ ଗ୍ରେଡ ପେ ନେଇ ମିଳିତ ଭାବେ ଦାବି ଉପସ୍ଥାପନା କରିଥିଲେ। ଅମଲାମାନଙ୍କର ଶିକ୍ଷାଗତ ଯୋଗ୍ୟତା ସ୍ନାତକ କରାଯିବା ସହ ଗୋଟିଏ ଅମଲାଙ୍କୁ ଚାରୋଟି ଲେଖାଏଁ ବିଭାଗ କାର୍ଯ୍ୟ ଦେବା ଯୋଗୁଁ ଅତ୍ୟଧିକ କାର୍ଯ୍ୟଭାର ଦିଆଯାଉଥିବା ନେଇ ଅଭିଯୋଗ କରିବା ସହ ଅନ୍ୟ ଅମଲାମାନଙ୍କ ପରି ତାଙ୍କର ବି 1900ରୁ 4200 କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିବେଦନ କରିଛନ୍ତି। ଆସନ୍ତା 15 ତାରିଖରେ ସମଗ୍ର ରାଜ୍ୟରେ ଗୋଟିଏ ସମୟରେ ଜିଲ୍ଲାପାଳମାନଙ୍କୁ ଦାବିପତ୍ର ପ୍ରଦାନ କରାଯିବା ସହ ଆସନ୍ତା 27 ତାରିଖରେ ଭୁବନେଶ୍ୱରରେ ଶକ୍ତି ପ୍ରଦର୍ଶନ କରାଯିବ ବୋଲି କହିଛନ୍ତି ଅମଲା ସଂଘର ସମ୍ପାଦକ ପ୍ରସନ୍ନ ବେହେରା। କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆପଣଙ୍କ ପରିଚୟଟା?
ମୁଁ ହେଲି ସଚିଦାନନ୍ଦ ମହାକୁଡ଼, ଆମର କେନ୍ଦୁଝର ଅମଲା ସଂଘ ମିଡିଆ ସେଲର ମୁଁ ସେକ୍ରେଟାରୀ।
କଣ ରହିଛି କାର୍ଯ୍ୟକ୍ରମ ଆଉ ଆଗକୁ କଣ ରହିବ?
ଆଜିର ମୁଖ୍ୟ ହେଉଛି ଲକ୍ଷ୍ୟ 4200 ଗ୍ରେଡ ପେ, ଯୋଉଟା ଆମର କହୁଥିଲେ କି 4200 ଗ୍ରେଡ ପେ ଯଦି ଆମକୁ ମିଳିବାର ଅଛି, ଆମର କ୍ୱାଲିଫିକେସନ ଅନୁସାରେ, ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଅନ୍ୟ ସବୁ ବିଭାଗର ଅମଲାମାନେ ପାଇସାରିଲେଣି, ଆମେ ସମସ୍ତେ ଅବହେଳିତ ହେଇକି ରହିଛୁ, ଅନ୍ୟମାନେ ସମସ୍ତେ ପାଇସାରିଲେଣି। ତେଣୁ ଏଇଟା ପାଇଁ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ କେନ୍ଦୁଝର ଜିଲ୍ଲା ତରଫରୁ ଗୋଟେ ପ୍ରସ୍ତୁତି ବୈଠକ ଚାଲିଛି। ଆସନ୍ତା 27 ତାରିଖରେ ଆମେ ସମସ୍ତେ ଯଦି ଦାବି ପୂରଣ ନ ହୁଏ, ତାହେଲେ ଭୁବନେଶ୍ୱର ଯାଇକି ଏକ ମହାସମାବେଶ ଆମେ କରିବୁ।
ମୁଁ ପ୍ରସନ୍ନ କୁମାର ବେହେରା, ଅମଲା ସଂଘ କେଉଁଝର ସେକ୍ରେଟାରୀ।
ଆଜି ଯୋଉ କାର୍ଯ୍ୟକ୍ରମ ହେଇଛି, କଣ ରହିଛି ଆଉ ଆଗକୁ କଣ ସବୁ କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ଆମର ଯେଉଁ ଗ୍ରେଡ୍ ପେ ଦାବି ରହୁଛି ମିଶନ 4200। ଆମ ସମସ୍ତଙ୍କର କ୍ୱାଲିଫିକେସନ ବଢ଼ିଛି ସମକ୍ରମେ, କାର୍ଯ୍ୟଭାର ମଧ୍ୟ ବଢ଼ିଛି। ସେହି ଅନୁସାରେ ସରକାର ଆମର ଦାବି 1900ରୁ 4200କୁ ଯେଉଁ ରହୁଛି ପେ, ତାକୁ କରିନାହାନ୍ତି। ସପ୍ତମ ବେତନ କମିଶନ ଅନୁସାରେ ଯେଉଁ ସୁପାରିଶ ରହିଛି, ତାକୁ କରିନାହାନ୍ତି। ଆମ ସଂଘ ମୋଟାମୋଟି ଭାବରେ ଆମ ଦରମାକୁ ବଢ଼ାଇବା ପାଇଁ ଚାହୁଁଛନ୍ତି। ଆମର ଯେଉଁ କାର୍ଯ୍ୟଭାର, ଯେଉଁ ରେସ୍ପନ୍ସିବିଲିଟି ବଢ଼ିଛି, ଆପଣ ଦେଖୁଥିବେ ଜଣେ କେରାଣୀର ଚାରି ଚାରିଟା ସେକ୍ସନ। ବର୍ତ୍ତମାନ ଜଣେ କେରାଣୀ କେତେ କାମ କରୁଛି, ସକାଳ 10ଟାରୁ ଆସି 5ଟା ପରେ ମଧ୍ୟ ସେ ଅଫିସରମାନଙ୍କର କାମ ସାରିକି ଘରକୁ ଯାଏ, କିନ୍ତୁ ତାର ଦରମାଟା ସର୍ବନିମ୍ନ ଦରମା। ଆପଣ ଜାଣିଥିବେ, ଆମ ସହିତ ଯେଉଁ ଭାଇମାନେ ଥିଲେ ସେ ଲେବୁଲରେ, RI କୁହନ୍ତୁ, ଅନ୍ୟମାନଙ୍କୁ କୁହନ୍ତୁ, ସେମାନେ ଯାଇକି ତାଙ୍କ ଦରମା 4200ରେ ପହଞ୍ଚିଲାଣି। ଆମର ପ୍ରମୋସନାଲ ସ୍କେଲ୍ ଯେଉଁଟା MSP କହୁଛନ୍ତି, ସେଟା 1900ରୁ 2000 2200। ଏ ସମୟରେ ଆମର ସରକାରଙ୍କ ପାଖରେ ଗୋଟିଏ ରହିବ, ଆମର ଯୋଗ୍ୟତା ଅନୁସାରେ ଯଦି କାର୍ଯ୍ୟଭାର ଦେଲେ, ଆମ ରେସ୍ପନ୍ସିବିଲିଟି ଦେଲେ, ସେ ଅନୁସାରେ ଆମେ 4200 ଦାବି କରୁଛୁ। ଆମ ଅମଲା ସଂଘ କେଉଁଝର ତରଫରୁ ଗୋଟିଏ ଦାବି ଆମର 4200।
ଯଦି ଦାବି ପୂରଣ ନ ହୁଏ, ଆଗାମୀ କଣ କାର୍ଯ୍ୟକ୍ରମ ରହିଛି?
ଦାବି ତ ସରକାରଙ୍କୁ ଅଲ୍ଟିମେଟ୍ ଦିଆହେଇଛି, 15 ତାରିଖ ଦିନ ସବୁ ଜିଲ୍ଲାରେ କଲେକ୍ଟର ମହାଶୟଙ୍କୁ ମେମୋରାଣ୍ଡମ୍ ଦିଆଯିବ ଏକ ସାଙ୍ଗରେ ଗୋଟିଏ ଟାଇମ୍ରେ। 27 ତାରିଖରେ ଭୁବନେଶ୍ୱରକୁ ସମସ୍ତେ ଯିବେ, ମହାସମାବେଶ ହେବ, ଶକ୍ତି ପ୍ରଦର୍ଶନ ନିଶ୍ଚିତ ଭାବରେ ହେବ। କିନ୍ତୁ ତା ପୂର୍ବରୁ ଆମେ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ସେ ଆମ ଦାବି ମାନି ନିଅନ୍ତୁ।
ନବେନ୍ଦ୍ର ତନ୍ତ୍ରୀ।
ଆଜି ଯୋଉ କାର୍ଯ୍ୟକ୍ରମ ରହିଛି, କଣ କଣ କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ଆମର ହେଉଛି ମିଶନ ଗ୍ରେଡ ପେ 4200। ଏଇ 4200 ଓଡ଼ିଶା 2017 ମସିହାରୁ ହେବା କଥା, ଯେବେଠାରୁ ଯିଏ ଡିପାର୍ଟମେଣ୍ଟ କ୍ୱାଲିଫିକେସନ, ଆମର ଏଣ୍ଟ୍ରି କ୍ୱାଲିଫିକେସନ ଗ୍ରାଜୁଏସନ ବା ସ୍ନାତକ କରିଦେଲେଣି, ସେଇ ଦିନଠାରୁ ସେ ଦେବା କଥା, ଆଜି ପର୍ଯ୍ୟନ୍ତ ସେ ଦେଇନାହିଁ। ଏଇଥିପାଇଁ ଆମେ ଆଜି ଏକତ୍ରିତ ହେଇଛୁ। ଅଦର୍ସ ଡିପାର୍ଟମେଣ୍ଟର ସମସ୍ତେ ଅମଲାମାନେ ତାଙ୍କର ଯେଉଁ ଗ୍ରାଜୁଏସନ କ୍ୱାଲିଫିକେସନ ଅଛି, ସେମାନେ ତାଙ୍କର ପାଇସାରିଲେଣି। ଆମେ ଜିଲ୍ଲା ସ୍ତରରେ ଆଜି ପର୍ଯ୍ୟନ୍ତ ପାଇନୁ। ଆଜିକୁ 5 ବର୍ଷ ହେଇଗଲାଣି, ଏଇଟା ଦାବି ହେଇ ଆସୁଛି। ଆଜି ପର୍ଯ୍ୟନ୍ତ ଆମର ସରକାର ଏ ଦାବି ଶୁଣି ନାହାନ୍ତି। ତେଣୁ ଆମେ ଆଜି ଏକତ୍ର ହେଇଛୁ 4200 ଗ୍ରେଡ ପେ ମିଶନକୁ ଆମେ ଆଗେଇ ନେବା ପାଇଁ ଏବଂ ଆମେ ସମସ୍ତେ ନିଶ୍ଚିତ ଏଇଥିରେ ସକ୍ସେସ୍ ହେବୁ, ଆମର ଆଶା ଅଛି। ତେଣୁ ଆମେ ଆଜି ସମସ୍ତେ ଅମଲା ସଂଘ ଏଠାରେ ଏକତ୍ରିତ ହେଇଛୁ।